ପୂଜା ପାଇଁ ରେଡ଼ି ହେଇ କରିଦେଇଛନ୍ତି ମାମା। ପୂଜା କରିଦେବେ। ତ ଏଇଠି ମୁଁ ବାହାର ପୂଜା ପାଇଁ ଆଣିଛି ଭାରି ଜିନିଷ। ମାମା ସବୁ କିଛି ରେଡ଼ି କରିଦେଇଥିଲେ, ଖାଲି ମୁଁ ନେଇକି ଆସିକି ସବୁ ପୂଜା କଲି। ଏଇଟା ମୋର ଫାଷ୍ଟ ମାଣବସା, ମୁଁ ଘରେ ହିଁ କରୁଛି, ନହେଲେ ସବୁବେଳେ ମୁଁ ଭୁବନେଶ୍ୱରରେ ଥାଏ, ସେଠି କରେ। କାହିଁକି ନା ମୁଁ ଏଇ ଟାଇମ୍ରେ ବ୍ରତ କରେ, ଅନ୍ନପୂର୍ଣ୍ଣା ବ୍ରତ ସବୁ ସେଠି ଥାଏ ପ୍ରାୟ ସବୁ ବର୍ଷ, ପ୍ରାୟ ମୁଁ ସେଠି ଥାଏ। ଆଉ ଏଇଟା ମୁଁ ଫାଷ୍ଟ ଟାଇମ୍ ପୂଜା କରୁଛି। ସୋ ଯଦି କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ, ଇଗ୍ନୋର କରିବେ। ଆଉ ଯଦି କିଛି ଭୁଲ ହେଇଛି, ନିହାତି ଭାବରେ କମେଣ୍ଟ କରିବେ। ମୁଁ ସେଠି କରେ, ଭୁବନେଶ୍ୱରରେ ପୂଜା କରେ, ବଟ୍ ଗୁଆ ପୂଜା ହୁଏନି, କାହିଁକି ନା ଆମର ବ୍ରାହ୍ମଣ ଘରେ ଗୁଆ ପୂଜା ଯେବେ ଶାଶୁ ଦେବେ ତାପରେ ଯାଇକି କରାହୁଏ। ଏମିତି ମନ ଇଚ୍ଛା ପୂଜା କରାହୁଏନି। ତାପରେ ବାହାର ପୂଜା କରି ଆସିଲା ପରେ ମୁଁ ଏଇଠି ଗୁଆ ପୂଜା କରୁଛି। ଗୁଆକୁ ଫାଷ୍ଟ ଗଧେଇକି, ଯେମିତି ନର୍ମାଲ କରନ୍ତି ସେମିତି ଗଧେଇକି ପୂଜା କରୁଛି। ତ ଆପଣ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କାହାର କେମିତି ପୂଜା ହୁଏ, ସମସ୍ତଙ୍କର ପୂଜା ବିଧି ଅଲଗା ଥାଏ, ସୋ କହିବେ ନିହାତି ଭାବରେ। ମର୍ଣ୍ଣିଂ। ପୂଜା ସାରିକି ମୁଁ ଆସିଲି ଶ୍ରେୟାକୁ ଉଠେଇବା ପାଇଁ। ତାକୁ ଉଠେଇଦେବି, ଯିବି। ତାପରେ ମାମା ପିଠା ପିଠା ବନେଇ ସାରିଲାଣି, ଯିବେ ସେପଟେ, ଦେଖିବା କ'ଣ କରୁଛନ୍ତି। ତ ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ମାଣବସା ଗୁରୁବାର। ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା, ଯେଉଁମାନେ ଗୁରୁବାର କରୁଛନ୍ତି, ସ୍ପେଶାଲ ସବୁ ଲେଡ଼ିଜ୍ମାନଙ୍କୁ। ତ ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଭଲ ଦିନ। ସୋ ଭଲରେ ଭଲରେ ଯାଉ ଆଉ ଠିକ୍ସେ ପୂଜା ପାଠ ସବୁ କରନ୍ତୁ। ମୋ ଦେହ ତ ଟିକେ ଭଲ ନାହିଁ, ସୋ କ'ଣ କରିବା, ଯାହା ହେଲା ହେଲା। ଚାଲନ୍ତୁ ଯିବା ମାମା, ଦେଖିବା କ'ଣ କରୁଛନ୍ତି ମାମା। ମୋ ଭଏସ୍ ପ୍ଲିଜ୍ ଇଗ୍ନୋର କରିବେ ଯେଉଁମାନେ ଭଲ ପାଉଛନ୍ତି। ତ ଚାଲନ୍ତୁ, ଶ୍ରେୟା ବି ଉଠି ପଡ଼ିଲାଣି, ଦେଖନ୍ତୁ, ଶ୍ରେୟା ଉଠିକି ବସିଛି। ମୁଁ ଯାଉଛି, ଯିବି। ଆଜି ଶ୍ରେୟାର ସ୍କୁଲ ଅଛି, ତାକୁ ବି ନେବାର ଅଛି। ଆଜି ମୁଁ ତାକୁ ନେଇଦେବି ଆଉ ଆଣିବି, ନେଇଦେବି ମୁଁ। ସେ କହିଛି, ମାମା ତମେ ନେଇଦେବ। ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ। ଛୁନୁ, ଗୁଡ୍ ମର୍ଣ୍ଣିଂ ଛୁନୁ। ଛୁନୁଟା ମୁଝେ ଗେଲିଟା ଗଲେ ବେବିଟା ସବୁଦିନ ଟିକେ କାଖ ହବ। ଦେଖୁନୁ କେମିତି ପୂଜା କରିଛି। ୱାଓ, ପୂଜା ସରିଲା। କେତେ ମଙ୍କି ବାହାରେ ଜାଣିଛ? ବହୁତ ସାରା ମଙ୍କି ଆସିଛନ୍ତି। ଦାଦା ଦେଖୁଛନ୍ତି, କିଏ ଖଡ଼ ଖଡ଼ କଲା। ମୁଁ ତ ଦେଇଥିଲି। ଏଇଠି ଟାଙ୍କି ଉପରେ ଛୋଟ ଛୋଟ ମଙ୍କି ଅଛନ୍ତି। ଚାଲ। ଦେଖନ୍ତୁ, ଏଇଠି ମୁଁ ଆସିଲା ବେଳେ ମାମା ପ୍ରାୟ ସବୁ କିଛି କରିଦେଇଥିଲେ। ତ ଏଇଠି ମାମା ଦଲିଆ କ୍ଷୀରି ବସେଇଥିଲେ। ମୁଁ ସେଠି ଟିକେ ଆଜି ଆମର ଘିଅରେ ଚିନି ପକେଇକି କ୍ୟାରମେଲାଇଜ୍ କରିକି ଟିକେ ପକଉଛି, ମାନେ ଜଷ୍ଟ ଭଲ କଲର୍ ଆସିବା ପାଇଁ। ବେଳେବେଳେ କିଛି ଟିକେ ୟୁନିକ୍ ୟୁନିକ୍ କଲେ ଭଲ ଲାଗେ। ସୋ ମୁଁ ଆଜି ଏମିତି କହିଲି ଟିକେ କରିଦେବା। ମାମା ଖାଲି ତାକୁ ସିଝେଇ ଦେଇଥିଲେ ଘିଅ ଫିଅ ପକେଇକି। ତାପରେ ମୁଁ ଏଇଠି ଟିକେ ଅଲଗା କରୁଛି, କାହିଁକିନା 2-3 ଜଣ ଏକା ବେଳେ ମିଶିକି ଗଲେ ଟିକେ ଏପଟ ସେପଟ ହେଇଯାଏ। ଯଦି ଜଣେ ଗୋଟେ ଲାଇନ୍ ଏଥର କରୁଥିବ, ସେଟା ଅଲଗା କଥା। ତ ଆଜି ସବୁ ମିଶି ମାସିକି କରିଛୁ, କାହିଁକିନା ପୂଜା ପୂଜି ଦିନ ସମସ୍ତେ ମିଶିକି ନ କଲେ ବି ଟିକେ ଟାଇମ୍ ହୁଏନି, ଜଲ୍ଦି କରିବାକୁ ପଡ଼େ। ତ ମାମା ଅଲମୋଷ୍ଟ ସବୁ ପିଠା କରିଦେଇଥିଲେ ଆଉ ଭାତ ମୁଁ ବସେଇଲି, ଆଉ ସବୁ କିଛି ପ୍ରାୟ ମାମା କରିଛନ୍ତି। ମୁଁ ଖାଲି ଟିକେ ଟିକେ ଓହ୍ଲେଇଲି ସବୁ ଗୁଡ଼ାକ। ତ ଏଠି ଦେଖନ୍ତୁ, ଖଟା, ଡାଲମା, କ୍ଷୀରି, ଶାଗ, ଭାତ, ପିଠା ସବୁ ହେଇଯାଇଥିଲା। ତାପରେ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ହିଁ 7:30 ପାଖାପାଖି, ପୁଣି 7:30 8ଟା ପାଖାପାଖି ପୁଣି ଭୋଗ ଲଗେଇଦେଲି। ତ ଏମିତି ହେଇକି ଜଲ୍ଦି ଟିକେ ଭୋଗ ଫୋଗ ଲଗେଇଦେଲୁ, କାହିଁକିନା ଶ୍ରେୟାକୁ ସ୍କୁଲ ଛାଡ଼ିବାର ଅଛି। ତାପରେ ମାମା ବାବାଙ୍କର ବି କାମ ଥିଲା, ତ ସେଥିପାଇଁ ଆମେ ଫାଷ୍ଟ ଫାଷ୍ଟ ସବୁ କରିଦେଲୁ। ତ ମୁଁ ଏଇଠି ଦେଖାଉଥିଲି କି ମୁଁ ଆହୁରି ଭଜା କରିବି, ସେଇଟା ମୁଁ ଦେଖାଉଥିଲି। ସୋ ଲାଷ୍ଟରେ ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ଖାଲି ଲାଷ୍ଟରେ ଭଜା ହିଁ କରାହେଲା, ନହେଲେ ଆଉ ସବୁ ଠାକୁରଙ୍କୁ ଭୋଗ ଲଗାହେଲା। ତ ମୁଁ ତାପରେ ଭାତକୁ ଗାଳି ସାରିଲା ପରେ ଏଇଠି ନେଇକି ପଳେଇ ଆସିଥିଲି ଭୋଗ। ଦେଖନ୍ତୁ, ଭୋଗ ଲଗେଇବା ପାଇଁ ନେଇକି ପଳେଇ ଆସିଛି ସବୁଠୁ ଟିକେ ଟିକେ। ତାପରେ ସେଠୁ ଶ୍ରେୟା ବି ଖାଇକି ଯିବ ସ୍କୁଲ, ଆଉ ବାବା ବି ଯିବାର ଅଛି କୁଆଡ଼େ। ସୋ ମୁଁ ଏଇଠି ପଳେଇ ଆସିଛି। ଆଉ ହଁ, ଦେଖନ୍ତୁ, ମୁଁ ଯେଉଁ କାଲି କଲର୍ କରିଥିଲି, ତାର ବ୍ଲଗ୍ ମୁଁ ପରେ ଦେବି ନା କ'ଣ, ବଟ୍ ମୁଁ ଗୋଟେ ଦିନ ପୂର୍ବରୁ ବନେଇଥିଲି। ଯେଉଁଦିନ ଛାଡ଼ ଖାଇଥିଲା, ସେଇଦିନ ହିଁ ମୁଁ ସବୁ କଲର୍ କରିଥିଲି। ଛାଡ଼ ଖାଇ ବ୍ଲଗ୍ ଭାବୁଛି କାଲି ପକେଇବି, କାହିଁକିନା ଆଜି ଗୁରୁବାର, କ'ଣ ଛାଡ଼ ଖାଇ ବ୍ଲଗ୍ ପକେଇବ? ସୋ ମୋତେ ଭଲ ଲାଗିଲାନି। ତ ନିହାତି ଭାବରେ କାଲି ଆପଣମାନେ ଦେଖିବେ ଛାଡ଼ ଖାଇ ବ୍ଲଗ୍। ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଏଇଠି ଆସିକି ଭୋଗ ଲଗାଉଥିଲି। ତ ମୋବାଇଲ ଷ୍ଟାଣ୍ଡ ରଖିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଭାବୁଛି କଭର୍ଟା ଚେଞ୍ଜ କରିଦେବି, ବଟ୍ ମାର୍କେଟ ଗଲାବେଳେ ମୋତେ ଏଇ କଭର୍ ବହୁତ ହ୍ୟାଣ୍ଡି ଲାଗୁଛି, ସୋ ମୁଁ ଧରୁଛି। ତ ଛାଡ଼ନ୍ତୁ, ମୁଁ ଯାଉଛି ପୂଜା କରିକି ଦେଖିବା। ତାପରେ ଶ୍ରେୟାକୁ ରେଡ଼ି କରିକି ତାକୁ ବି ବାହାର କରିକି ଛାଡ଼ିବାର ଅଛି। ସରିଲା। ଦେହ ତ ଭଲ ଲାଗୁନି। ଦେଖନ୍ତୁ, ମଝିରେ ମୋ ଝିଅ କହୁଛି, "ମାମା, ତମେ ଏମିତି କ'ଣ ପାଇଁ ଦେଲ? ଏଥର ଟିକେ ବି ଭଲସେ ଦେଇନ।" ସେ ମୋତେ କହୁଛି, ଟିକେ ବି ଭଲସେ ଦେଇନ। ମୁଁ ଟିକେ ବସି ପଡ଼ିଲି, ଘାଟିଲା ବହୁତ ଜୋରସେ। ଶ୍ରେୟାର ଅବସ୍ଥା ଦେଖିଲେ ହସିବେ। ଗାଧେଇକି ଆସିଛି, ସ୍ୱେଟର ପିନ୍ଧିଛି, ଯାଉଛି ତାକୁ ଖୁଏଇବି। ଟାଇମ୍ ହେଲାଣି, ଖୁଆଇବି। ଟାଇମ୍ ହେଇନି, 8ଟା ବାଜିଛି। ଦେଖନ୍ତୁ, 8ଟା ବାଜିଛି। ତ ଯିବି, ତାକୁ ଟିକେ ଖୁଆଇ ଖୁଆ ଦେବି, ତାପରେ ସେ ସ୍କୁଲ ଯିବ। ଆଜିର ତ କାମ ସରିଲା। ଭାବୁଛି ପୁରୀ ବନେଇକି ରଖିଦେବି। ଦେଖିବା କ'ଣ କରିବା। ଚାଲ, ଆଇଡ଼ିଆ। ମୁଁ ଭଲ ଦେଇନି କହୁନୁ? ଭଲ ଏଥର ଦେଇନି, ଭଲ ଦେଇନି ଏଥର। ହଉ ଚାଲ, ଖାଇବ ଚାଲ, ତୁମେ ଚାଲ। ଠାକୁର ଶୋଇବେ, ଟିକେ ରେଷ୍ଟ ନେବେ ଠାକୁର। ଏବେ ଠାକୁରଙ୍କ ରେଷ୍ଟ। ତମେ ଚାଲ, ଠାକୁର ଶୋଇବେ ଏବେ, ଚାଲ। ଆସ, ପଳେଇ ଆସ, ପଳେଇ ଆସ, ଠାକୁର ଶୋଇବେ, ଆସ।
ଆ ପଳା ପଳା, ତ ଭୋଗ ଧରିକି ଯା। ଏ ଭୋଗ ଦେବି, କିଛି ଶୁଣୁନି।
ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଯିବା, ହେଲାନି ସମୟ।
ଖାଲି ଏଇଟା ଆଣିଛି, ଆର ଭୋଗଟା ଉଠେଇନି। ସବୁ କାମ ସରିଲା, ଲାଷ୍ଟ ଭଜା ହେଲା, ଏଇଠି ସରିଲା। ତାପରେ ଆଉ ଟିକେ ବେଶୀ ଭଜା ହେଇଗଲା, କମିଯାଉ, ଚଲେଇ ବି ହେଉନି। ଆଉ ଏଇଠି ଆଉ ଟିକେ କୋବି ରଖିଦେଇଛି, ବହୁତଟା ହେଇଗଲା। ଆଉ ଦେଖିପାରୁଥିବେ କେତେ ସାରା ସାମାନ। ଗୁରୁବାର ହେଲା ମାନେ ଏଇସବୁ। ଆକ୍ଚୁଆଲି ମୁଁ ଯେଉଁ ଦିନଠୁ ସେ ଯେଉଁ ମୋବାଇଲ କଭରଟା ପକେଇଛି, ସେଇ ଦିନଠୁ ମୁଁ ଏମିତି ଧରି ଧରିକି ଭିଡ଼ିଓ ବନାଉଛି। ତ ସବୁଆଡ଼େ ଭିଡ଼ିଓ ବନେଇ ହେଉନି, କାହିଁକିନା ଧରିବାକୁ ପଡ଼ୁଛି। ଆଉ ଏଇ କଭରଟା ଷ୍ଟାଣ୍ଡରେ ରହୁନି, କାହିଁକିନା ବହୁତ ହେଭି ଅଛି। ଗ୍ୟାସଟା ସ୍ଲୋ କରିନି। ହଁ, ତ ବହୁତ ହେଭି ଅଛି, ତ ରହୁନି ଷ୍ଟାଣ୍ଡରେ, ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। ବଟ୍ ମୋତେ ଏଇ କଭରଟା ବହୁତ ବଢ଼ିଆ ଲାଗୁଛି, କାହିଁକି ନା କଭରଟା ବହୁତ ଭଲ ଲାଗୁଛି, କାହିଁକିନା ଧରିବା ପାଇଁ ମୋତେ ବହୁତ ସୁବିଧା। ବଟ୍ ଏଇ କଭରଟା ଖୋଲିକି ଆଉ ଥରେ କଭର ପକାଇଲା ବେଳକୁ ମୋ ଫୋନ୍ର ଯେଉଁ ସାଇନିଂ ଥାଏ, ଯେଉଁ ସାଇନିଂଟା, ସେଇଟା ସାଇଡ଼ରୁ ଛାଡ଼ି ଯାଉଛି, କାହିଁକିନା ଏଇଟା ଟିକେ ହାର୍ଡ଼ କଭରଟା। ସୋ ସେଇଟା ଛାଡ଼ି ଯାଉଛି, ତ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଏଇଟା ପକେଇବି ନା ସେଇଟା ପକେଇବି କିଛି ବୁଝିପାରୁନି। ବଟ୍ ଏଇଟା ମୋତେ ବହୁତ ଭଲ ଲାଗୁଛି ଧରିବା ପାଇଁ। ଧର ମାର୍କେଟ ଗଲେ କିଏ ଟ୍ରାଇପଡ଼ ଧରୁଛି, ଏଇଟା ଧରିଦେଲେ ବହୁତ ବଢ଼ିଆ ଲାଗୁଛି। ଆଉ ଘରେ ହେଲା ବେଳକୁ ଏଇଟା ପ୍ରୋବ୍ଲେମ୍ ହେଉଛି। କ'ଣ କରିବି? ଆଉ ଗୋଟେ ଫୋନ୍ କିଣିଦେବି କି? ତ ଛାଡ଼ନ୍ତୁ, ଶାଗ ବାଛିବି। ଶାଗ ହେଇସାରିଲାଣି, ବଟ୍ କାଲି ପାଇଁ ଟିକେ ବାଛିକି ରଖିଦେବୁ। ଏଇଟା କ'ଣ ମିକ୍ସ ଶାଗ ଅଛି, ଏଇସବୁ ଶାଗ ଭିତରେ ପଶିକି ଅଛି, ତ ଏଇସବୁ ବାହାର କରିଦେବୁ। ଆଉ ବେଶୀ କିଛି କାମ ନାହିଁ ଆଜି, ଆଉ ସବୁ କାମ ତ ସରିଗଲାଣି। ମାମା ମୁଁ ଦୁଇ ଜଣ ମିଶିକି କରିଦେଲୁ, ତ ଏଇସବୁ କାମ ସରିଗଲା। ମାମା ଆଜି ବହୁତ ଜିନିଷ କରିଛନ୍ତି, ମୋତେ ଭଲ ଲାଗୁନି ତ ମାମା ପ୍ରାୟ ସବୁ ମାମା କରିଛନ୍ତି, ଖାଲି ମୁଁ ଓହ୍ଲେଇଛି, ଟିକେ ଟିକେ ଛୋଟ ମୋଟ କାମ କରିଛି। ଆଉ ହଉ, ଠିକ୍ ଅଛି, ମୁଁ ସବୁ କାମ ସାରିଦିଏ, ପୁଣି କଥା ହେବି। ଯେଉଁ ବେସିନଟା ହେଲାନି, ତୁ ଏଠି ବେଶୀ ବାସନ କାଇଁ? ଆଗରୁ ଏତେ ବାସନ ପଡ଼ୁନଥିଲା। ତ ସବୁ କାମ ସରିଯାଇଛି, ମୁଁ ଆସିକି ବସିଛି ଏଇଠି ବେଡ଼୍ରେ। ସବୁ କ୍ଲିନ୍ କରିଛି, ବେଡ଼୍ ଫେଡ଼୍ ସବୁ କ୍ଲିନ୍ କରିକି ଆଜି ପୁରା ଆରାମସେ ବସିଛି। ଶ୍ରେୟା ସ୍କୁଲ ଯାଇଛି, 11ଟା ବାଜିଲାଣି, ମୁଁ ଯିବି ଆଣିବା ପାଇଁ ଶ୍ରେୟାକୁ। ତ ଆଜିର ବ୍ଲଗ୍ ମୁଁ ଏବେ ହିଁ, ଆଜି ହିଁ ଅପଲୋଡ଼ କରିବି। ତ ମାମାକୁ ବହୁତ ଖୁସି, ସବୁଦିନ ବ୍ଲଗ୍ ଅପଲୋଡ଼ କଲେ ମାମା ବହୁତ ଖୁସି କି ଡେଲି ଡେଲି ବ୍ଲଗ୍ ଅପଲୋଡ଼ କର। ବଟ୍ ଦିନ ସାରା ରୁଟିନ୍ ଦେଖିବାକୁ ପଡ଼ୁଛି, ସୋ ମୁଁ ଡେଲି ଡେଲି ବ୍ଲଗ୍ ସେଥିପାଇଁ ଅପଲୋଡ଼ କରୁନି, ଗୋଟେ ଦିନ ଛାଡ଼ି ଗୋଟେ ଦିନ। ବଟ୍ ଡେଲି ବ୍ଲଗ୍ ଅପଲୋଡ଼ କଲେ ମାମାକୁ ବହୁତ ଖୁସି ଲାଗେ କି କାମ ସରିଯିବ ତ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବୁ। ତ ଆଜି ମାମା ପାଇଁ ଖାସ୍ କରିକି ବ୍ଲଗ୍। ତ ଆଜି ମୋର ଫାଷ୍ଟ ଗୁରୁବାର ବି, ମାଣବସା ଗୁରୁବାର ଶାଶୁ ଘରେ ଥିଲା। କାହିଁକିନା ଆଗରୁ ମୁଁ ଏଠି କରୁନଥିଲି, ଭୁବନେଶ୍ୱର କରେ, କାହିଁକିନା ମୋର ଅନ୍ନପୂର୍ଣ୍ଣା ବ୍ରତ ଥାଏ। ସୋ ମୁଁ ସେଠି ସବୁଥର ଥାଏ। ଏଇଥର ଫାଷ୍ଟ ଟାଇମ୍ ଏଠି ରହିଛି, ତ ମୁଁ ଆଜି ହିଁ ପୂଜା କରିଛି। ତ ମୋତେ ବହୁତ ଖୁସି ଲାଗୁଛି ପୂଜା କରି। ଆକ୍ଚୁଆଲି ମୋତେ ପୂଜା ପାଠ କରିବା ପାଇଁ ବହୁତ ଭଲ ଲାଗେ। ସୋ ଆଜିର ବ୍ଲଗ୍ ଦେଖିବେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି, ବାଏ, ଜୟ ଜଗନ୍ନାଥ।